ଇମେଲକୁ ଅପେକ୍ଷା କରିଥିଲା ମୃତ୍ୟୁ। ଛୁଟି ପାଇଁ ମେଲ୍ ଦେବାର 10 ମିନିଟ୍ ପରେ ହାର୍ଟ ଆଟାକ୍ରେ ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି ବେଙ୍ଗାଲୁରୁରେ। ପ୍ରବଳ ବ୍ୟାକ୍ ପେନ୍ ହେଉଥିବା କହି ଛୁଟି ପାଇଁ ମ୍ୟାନେଜରକୁ ଇମେଲ୍ ପଠାଇଥିଲେ ଶଙ୍କର ନାମକ ଜଣେ କର୍ମଚାରୀ। ମ୍ୟାନେଜର ଏହି ଛୁଟିକୁ ମଞ୍ଜୁର କରିଥିଲେ। ପରଦିନ ସକାଳ 11ଟା ବେଳେ ମ୍ୟାନେଜରକୁ ମିଳିଥିଲା ଶଙ୍କରଙ୍କ ମୃତ୍ୟୁ ଖବର। ଘଟଣା ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିଥିଲେ ମ୍ୟାନେଜର। ଅଫିସର ଅନ୍ୟ କର୍ମଚାରୀଙ୍କଠାରୁ ଶଙ୍କରଙ୍କ ଘର ଠିକଣା ବୁଝି ତାଙ୍କ ଘରେ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚି ଜାଣିଥିଲେ, ସକାଳ 8ଟା 37 ମିନିଟ୍ରେ ଶଙ୍କର ଛୁଟି ପାଇଁ ମେଲ୍ ପଠାଇଥିଲେ। ହେଲେ ଇମେଲ୍ ପଠାଇବାର ମାତ୍ର 10 ମିନିଟ୍ ପରେ 8ଟା 47 ମିନିଟ୍ରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ 6 ବର୍ଷ ଧରି ଗୋଟିଏ ଟିମ୍ରେ କାମ କରୁଥିବା ଶଙ୍କରଙ୍କ ମୃତ୍ୟୁ ସମ୍ପର୍କରେ ମ୍ୟାନେଜର ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଶଙ୍କର କେବେ ମଦ୍ୟପାନ କରୁନଥିଲେ କିମ୍ବା ଧୂମପାନ ମଧ୍ୟ କରୁନଥିଲେ। ବେଶ୍ ସୁସ୍ଥ ଓ ଫିଟ୍ ଥିଲେ ମଧ୍ୟ ତାଙ୍କ ମୃତ୍ୟୁକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମ୍ୟାନେଜର କେ.ଭି. ଆୟର। ଜୀବନ ବେଶ୍ ଅନିଶ୍ଚିତ, ତେଣୁ ଆଖପାଖରେ ଥିବା ଲୋକଙ୍କ ପ୍ରତି ଦୟାଶୀଳ ହେବା ସହିତ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶାନ୍ତିରେ ରହିବାକୁ ପରାମର୍ଶ ଦେଇଛନ୍ତି ଆୟର।